ବିଜେପି 6ରେ 6ଟି ସିଟ୍ ଜିତି ସାରିଛି, 66ରେ ଆଗୁଆ। ଜେଡିୟୁ 2ଟି ସିଟ୍ ଜିତି ସାରିଛି, 41ରେ ଆଗୁଆ। ଆରଜେଡି 2ଟି ସିଟ୍ ଜିତି ସାରିଛି, 72ରେ ଆଗୁଆ। କଂଗ୍ରେସ ଗୋଟିଏ ସିଟ୍ ଜିତିଛି, 19ରେ ଆଗୁଆ। କୋଉଠି ନା କୋଉଠି ବିହାରରେ ବିଜେପି ଆତ୍ମନିର୍ଭର ମାନେ ଭାରତ ଆଡ଼କୁ ଗତି କରୁଛି, ମାନେ ବିଜେପି ନିଜେ ନିଜେ ତାର ଆତ୍ମନିର୍ଭର, କାହାକୁ ଉପରେ ଡିପେଣ୍ଡେଣ୍ଟ ନାହିଁ।
ବିଲକୁଲ, ଆପଣ ଦେଖନ୍ତୁ, ବିଜେପିର ସ୍କୋରିଂ ରେଟ୍ ଯାହା ସେଠି ଅଛି ଖୁବ୍ ଭଲ ରହିଛି ଏବଂ ଆପଣ ଯେଉଁ ହିସାବରେ ଅନ୍ୟ ଦଳ ଯେମିତି ସ୍କୋର, ବିଜେପି ଏବଂ ଆପଣଙ୍କର ଆରଜେଡି ଯେଉଁଭଳି ସ୍କୋର କରୁଛନ୍ତି, ଅନ୍ୟମାନେ ସେହି ହିସାବରେ ସ୍କୋରିଂରେ ଟିକେ ପଛେଇ ଯାଇଛନ୍ତି।
ଭଲ ଅଛି, ହଁ,
ଏବଂ ତାପରେ ଆପଣ ଦେଖିବେ କଂଗ୍ରେସର ସ୍କୋରିଂ ରେଟ୍ ବହୁତ କମ୍ ରହିଛି ଏବଂ ସେଇ ହିସାବରେ ଅନ୍ୟ ଯେଉଁ ଛୋଟ ଆପଣ କମ୍ୟୁନିଷ୍ଟ ପାର୍ଟି ମାନେ ସେମାନେ ମଧ୍ୟ ଭଲ ରେଜଲ୍ଟ କରୁଛନ୍ତି, କିନ୍ତୁ ଆଉ ଯେଉଁଟା ରହିଛନ୍ତି।
ବହୁତ କମ୍। ଶ୍ରୀଯୁକ୍ତ ସାହୁ, ଯଦି ୟା ପଛର ଫ୍ୟାକ୍ଟର ବିଷୟରେ ଆମେ କଥା ହେବା, ତାହେଲେ କ'ଣ ଫ୍ୟାକ୍ଟର ପ୍ରକୃତରେ କାମ କଲା ଯାହା ଏକ୍ଜିଟ୍ ପୋଲ୍କୁ ମଧ୍ୟ ଏକ୍ଜାକ୍ଟ କରିବାକୁ ଦଉନାହିଁ? ଯଦି ସେ ଏକ୍ଜିଟ୍ ପୋଲ୍, ଯଦି ଆମେ ସେ ଫ୍ୟାକ୍ଟର ଗୁଡ଼ିକ ଉପରେ ଆଲୋଚନା କରିବା, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଓକେ, ଫ୍ୟାକ୍ଟର ଉପରେ ଆଲୋଚନା କରିବା। ଅତୁଲ୍ୟ ବୋଧହୁଏ ଆମ ସହିତ ନୀଳିମା ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ତାହେଲେ ଫ୍ୟାକ୍ଟର ଗୁଡ଼ିକ ଦେଖିବା ଯଦି ଆପଣ ଗୋଟିଏ କଥା ଦେଖନ୍ତୁ, ଏଲଜେପି ଯାହାକୁ କୁହାଯାଉଥିଲା ଯେ 2ରୁ 5ଟି ସିଟ୍ ଜିତିବ, କିନ୍ତୁ ଅନେକ ସିଟ୍ରେ ସେ କ୍ଷତି କରିବ। କାହା ପାଇଁ ନା ଜେଡିୟୁ ପାଇଁ। କିନ୍ତୁ ପୂର୍ବରୁ କୁହାଯାଉଥିଲା ଯେ ଇଏ ବିଜେପିର ହିଁ ଷ୍ଟ୍ରାଟେଜି, ଜାଣି ଶୁଣି ଏଲଜେପି ଷ୍ଟେଟ୍ରେ ଯେଉଁଠି, କାହିଁକିନା ଏନଡିଏ ଗଠବନ୍ଧନରେ ହିଁ ନୀତିଶ ଯାଉଛନ୍ତି, କିନ୍ତୁ ସେଠି ସେ ନୀତିଶକୁ ବିରୋଧ କରୁଛନ୍ତି, କିନ୍ତୁ କେନ୍ଦ୍ରରେ ବିଜେପିକୁ ସପୋର୍ଟ କରୁଛନ୍ତି, ତ ଜାଣି ଶୁଣି ଏଲଜେପିକୁ ଭାଗ କରିବା। ଅନ୍ୟପଟେ ଆପଣ ଅଜୟ କୁଶବାହାଙ୍କ କଥା ଦେଖନ୍ତୁ, ସେ ଅଲଗା ଏକ ଗଠବନ୍ଧନ କରୁଥିଲେ, କାହା ସହିତ ନା ଅସଦୁଦ୍ଦିନ ଓୱେସୀ ସହିତ। ତ କୋଉଠି ନା କୋଉଠି ଇଏ ଷ୍ଟ୍ରାଟେଜି କାମ ଦେଲା।
ଏଠି ବିଲକୁଲ ବିଜେପି ଗୋଟାଏ ରଣନୀତି ସହିତ ଏ ନିର୍ବାଚନକୁ ଲଢ଼ିବାକୁ ଯାଇଛି। ଆପଣ ଦେଖନ୍ତୁ, ଯେଉଁ ସମୟରେ ଚିରାଗ ପାସୱାନ ସିଏ ରହୁନାହାନ୍ତି, ଗତ ଥରକ ଆପଣ ଦେଖିବେ ସେ ଏନଡିଏ ମେଣ୍ଟରେ ତାଙ୍କ ବାପା ଥିଲେ ଯେ ରାମବିଳାସ ପାସୱାନ ଏବଂ ଦୁଇଟି ସିଟ୍ ସେତେବେଳେ ସେ ଜିତିଲେ। କିନ୍ତୁ ଏଥରକ ଆପଣ ଦେଖିବେ ସିଏ ରହିଲେ ନାହିଁ, ଏନଡିଏ ଗ୍ରୁପରେ ରହିଲେନି, ନିଜସ୍ୱ ତାକତରେ ସେ ତାଙ୍କର ଲଢ଼ିବାକୁ ଚେଷ୍ଟା କଲେ। ଏବଂ ଯାହା କୁହାଗଲା ଯେ ସିଏ ଯେଉଁ ତାଙ୍କର ଏଇ ଯେଉଁ ନିଷ୍ପତ୍ତିଟା ନେଲେ, ଏଇଟା this was inspired by BJP leadership ଏବଂ ତାହା ହିଁ ଆମେ ଦେଖିଲୁ ଯେ ସେ କୌଣସି ଜାଗାରେ ଯେଉଁଠି ବିଜେପି ଲଢ଼ୁଛି ସେଠି ପ୍ରାର୍ଥୀ ଦେଇନାହାନ୍ତି ଏବଂ ଯେଉଁଠି ଜେଡିୟୁ ଲଢ଼ୁଛି ସେଠି ସେ ପ୍ରାର୍ଥୀ ଦେଉଛନ୍ତି।
ଦେଇନାହାନ୍ତି, ହଁ,
ଏବଂ ଯେଉଁ ଆକଳନ କରାଯାଉଥିଲା ଯେ ସେଇଟା ଜେଡିୟୁକୁ କ୍ଷତି ପହଞ୍ଚେଇବ, ତାହା ମଧ୍ୟ କ୍ଷତି ପହଞ୍ଚେଇଛି ଏପର୍ଯ୍ୟନ୍ତ ଯାହା
କିନ୍ତୁ ଶ୍ରୀଯୁକ୍ତ ସାହୁ, ତାହେଲେ
ପହଞ୍ଚେଇଛି, ହଁ, କିଛି ଜାଗାରେ।
ଜଣାପଡ଼ୁଛି।
ଏଇଠି କଥା ଉଠୁଛି ଯେ ନୀତିଶ ବା ଜେଡିୟୁ, ନୀତିଶ କେବେ ନିଜେ ମାନେ ନିର୍ବାଚନ ଲଢ଼ିବେ ଏକାକୀ ନିଜ ଦମରେ, ଅନ୍ୟର କାନ୍ଧ ଉପରେ ଛିଡ଼ା ହେଇନ?
ଦେଖନ୍ତୁ, ନୀତିଶ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଇଛନ୍ତି କମ୍ ସିଟ୍ ପାଇକରି ସେ ଆପଣଙ୍କର ସେ ଏତେ ଏତେ ଲକି ଯିଏକି ଅଧିକ ଯେତେବେଳେ ଭାଗିଦାର ଶାସନ ହେଇଛି ସେତେବେଳେ ତାଙ୍କ ଦଳ କମ୍ ଆସନ ପାଇଛି, କିନ୍ତୁ ପରିସ୍ଥିତିର ଫାଇଦା ଉଠେଇକରି ସେ ମୁଖ୍ୟମନ୍ତ୍ରୀ ହେଇଛନ୍ତି,
କାରଣ 15 ବର୍ଷ ଭିତରେ ଯଦି ଦେଖିବେ, ସେ ସବୁବେଳେ ମେଣ୍ଟ ସହିତ ହିଁ ସରକାର କରିଛନ୍ତି।
ମେଣ୍ଟ ସହିତ ରହିଛନ୍ତି ଏବଂ ତାଙ୍କର ଦଳ କମ୍ ସିଟ୍ ଜିତିକିରି ସେ ମୁଖ୍ୟମନ୍ତ୍ରୀ ପଦ ପାଇଛନ୍ତି। ଏମିତି ଭାଗ୍ୟବାନ ମୁଖ୍ୟମନ୍ତ୍ରୀ ବହୁତ କମ୍ ହେଇଥିବେ। ଯେମିତି ଆମେ ଦେବଗୌଡ଼ାଙ୍କୁ ଦେଖିଛେ, ସେ ଜଣେ ପ୍ରଧାନମନ୍ତ୍ରୀ ହେଇଥିଲେ, ଜଣେ ଭାଗ୍ୟବାନ ପ୍ରଧାନମନ୍ତ୍ରୀ, ଅଳ୍ପ ସିଟ୍ ପାଇକରି ବି ସେ ପ୍ରଧାନମନ୍ତ୍ରୀ ହେଇଥିଲେ। ତ ସେମିତି ନୀତିଶ କୁମାର ସବୁବେଳେ ସେଇ ମାନେ ଆମେ କହିପାରିବା ଯେ ସେ ଗୋଟେ ଚିଫ୍ ମିନିଷ୍ଟର ଅଫ୍ ମାନେ ଡିଫରେଣ୍ଟ ସର୍କମଷ୍ଟାନ୍ସେସରେ ସେ ହେଇଛନ୍ତି।
ସାର୍, ନୀତିଶ କୁମାରଙ୍କର ଇମେଜ ଭଲ, କେହି ମନା କରିବେ ନାହିଁ। ଏଥର ଯେତେବେଳେ ସର୍ଭେ କରାଯାଉଥିଲା, ପପୁଲାର ଫେସ୍ ଭାବେ ବି ନୀତିଶ ହିଁ ଉଭା ହୋଇଥିଲେ, କିନ୍ତୁ ତାପରେ ଏକ୍ଜିଟ୍ ପୋଲ୍ କାହାକୁ ନେଇକି ଯଦି କରାଯାଇଛି ବୋଲି ଆମେ କହିବା, ଆପଣ ତେଜସ୍ୱୀଙ୍କ ପାଇଁ କି ସେ କ୍ରେଜ୍ ଦେଖନ୍ତୁ, ସେ ଯୋଉ ଗ୍ୟାଦରିଂ ଦେଖନ୍ତୁ, ତ କୋଉଠି ନା କୋଉଠି ତେଜସ୍ୱୀଙ୍କ ପାଇଁ ଏକ ବଡ଼ ଲେହେର, ବଡ଼ ହାୱା ଆମେ ଦେଖିଲେ ଯେ ବିହାରରେ ବହୁଛି। ତ ପ୍ରକୃତରେ ଇଏ ଲେହେରଟା ଏଇଥିପାଇଁ ଆସିଲା ଯେ ଗତ 5 ବର୍ଷ 2015 2020 ନୀତିଶଙ୍କ ବିରୋଧରେ ଏକ ଆଣ୍ଟି ଇନକମ୍ବାନ୍ସି କାମ କଲା। ଆପଣ ଏବେ ଏବେ ରିସେଣ୍ଟଲି କୋଭିଡ ମ୍ୟାନେଜମେଣ୍ଟକୁ କଥା ନେଇକି କହିପାରନ୍ତି, ମାଇଗ୍ରେଣ୍ଟ ଲେବରଙ୍କ କଥା ନେଇପାରନ୍ତି, ନର୍ଥ ବିହାରରେ ଆପଣ ଯେଉଁଭଳି ଭାବେ ବନ୍ୟା ଆସୁଛି ତାର ପରିଚାଳନା କହିପାରନ୍ତି, କିମ୍ବା ବିଗତ ଦିନରେ ଏମ୍ପ୍ଲୟମେଣ୍ଟକୁ ନେଇ ଯେଉଁ 19 ଲକ୍ଷର ପ୍ରତିଶ୍ରୁତି ଦିଆଯାଇଥିଲା ଏନଡିଏ ତରଫରୁ ତାକୁ ନେଇ କହିପାରନ୍ତି। ତ କୋଉଠି ନା କୋଉଠି ୟାକୁ ବେଶ ଭଲ ଫାଇଦା ଉଠେଇଥିଲେ ତେଜସ୍ୱୀ ଯାଦବ, ଶ୍ରୀଯୁକ୍ତ ସାହୁ। କିନ୍ତୁ ବିଜେପି ଏହା ଜାଣିଥିଲା ଯେ 5 ବର୍ଷରେ ନୀତିଶଙ୍କର ଇମେଜ କ'ଣ ହେଇଛି ଏବଂ ସେଇଥିପାଇଁ ଜାଣିଶୁଣି ଏ ଷ୍ଟ୍ରାଟେଜି ଚଲେଇଥିଲା ବିଜେପି, ଯାହାକୁ ଫାଇଦା ମଧ୍ୟ ପାଉଛି, କାରଣ ବିଜେପି ହିଁ ଗ୍ରୋଥ କରିଛି।
ହଁ, ବିଜେପି ଗ୍ରୋଥ କରିଛି। ଏଥର ତ ଦେଖିବେ ଯେ ସେଠି ଯେଉଁ ଆପଣଙ୍କର ଅଧିକାଂଶ ସମୟରେ ଯେତେବେଳେ ନିର୍ବାଚନ ପ୍ରଚାର ମଇଦାନରେ ଆପଣଙ୍କର ବିଜେପି ନେତାମାନେ କହିଛନ୍ତି ଆମେ ନୀତିଶଙ୍କର ନେତୃତ୍ୱରେ ନିର୍ବାଚନ ଲଢ଼ୁଛୁ, କିନ୍ତୁ ବିଜେପିର ଯେଉଁ କ୍ୟାମ୍ପେନ୍ ଥିଲା, ପୋଷ୍ଟର କ୍ୟାମ୍ପେନ୍ ଇତ୍ୟାଦି, ବ୍ୟାନର କ୍ୟାମ୍ପେନ୍ ଇତ୍ୟାଦି, ଆପଣ ଦେଖିବେ ସେଠି ନୀତିଶ କୁମାରଙ୍କର ଫଟୋ ନଥିଲା, ସେଠି ପ୍ରଧାନମନ୍ତ୍ରୀଙ୍କର ଏବଂ ସ୍ଥାନୀୟ ନେତାଙ୍କର ସେଠି ଫଟୋ ଥିଲା ଏବଂ ଜେପି ନଡ୍ଡା ଏବଂ ସୁଶୀଲ ମୋଦି ଇତ୍ୟାଦି କିଛି ନେତାଙ୍କର, ଗିରିରାଜ କିଶୋର ଇତ୍ୟାଦି ନେତାଙ୍କର ଫଟୋ ଥିଲା। ସେଇଠୁ ସ୍ପଷ୍ଟ ଅନୁମାନ କରାଯାଉଥିଲା ଯେ ବିଜେପି ଚାହୁଁନି ଯେ ନୀତିଶ କୁମାରଙ୍କ ସହିତ ଅଧିକ ଆଇଡେଣ୍ଟିଫାଏ ହେବା ପାଇଁ ଅର୍ ଚାହୁଁନି ଯେ ଅଧିକ ୱେଟ୍ ଥ୍ରୋ କରିବା ପାଇଁ ଆଙ୍କ ପଛରେ, ଆପଣଙ୍କର ଜେଡିୟୁ ପଛରେ। ତ ସେଇଠି ସେ ଗୋଟେ ସ୍ପଷ୍ଟ ଜଣାପଡ଼ୁଥିଲା, ଗୋଟେ ଗେମ୍ ପ୍ଲାନ୍ କରାଯାଉଛି, ଯେଉଁ ଗେମ୍ ପ୍ଲାନ୍ ଅନୁଯାୟୀ ଆପଣଙ୍କର ଯେ ଅଧିକ ସିଟ୍ରେ ଜିତିବ ଭାରତୀୟ ଜନତା ପାର୍ଟି ଏବଂ କମ୍ ସିଟ୍ରେ ଜିତିବ ଜେଡିୟୁ, ସୋ that ମାନେ ସବୁବେଳେ ଯେଉଁ ତାଙ୍କର ପୋଜିସନ୍ ଅଫ୍ ପ୍ରମିନେନ୍ସ, ୟା ତାଙ୍କର ଯେଉଁ ପୋଜିସନ୍ ଅଫ୍ ପ୍ରମିନେନ୍ସ।
ମାନେ ଚାଣକ୍ୟଙ୍କର ବୁଦ୍ଧି ଏଇଠି ବି କାମ ଦେଲା ଶ୍ରୀଯୁକ୍ତ ଅକ୍ଷୟ ସାହୁ। ଓକେ ସାର୍, ଫେରିବି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ତରାଇ, ଆପଣଙ୍କର ଏକ ରିଆକ୍ସନ ଜାଣିବାକୁ ଚାହିଁବି। ବିହାରରେ ସବୁଠୁ ଭଲ କଥା ବିଜେପି ପାଇଁ ଯେ ବିଜେପି ଏକମାତ୍ର ପାର୍ଟି ଯେ ବେଶ ଭଲ ଗ୍ରୋଥ କରିଛି। ଆରଜେଡିକୁ ବି ଭଲ ପରସେଣ୍ଟେଜ ଯାଉଛି, ଅନ୍ୟପଟେ ଜେଡିୟୁକୁ ବି ଯାଉଛି, କିନ୍ତୁ ସବୁଠୁ ଆଗରେ ଅଛି ବିଜେପି ଭୋଟ ପରସେଣ୍ଟେଜ ହାରରେ। ତ କ'ଣ କହିବେ ଆପଣ?
ଦେଖନ୍ତୁ, ଗୋଟେ କଥା, ଭାରତୀୟ ଜନତା ପାର୍ଟି ଜେଡିୟୁ ମିଶିକରି ମେଣ୍ଟ କରିକି ସରକାରକୁ ବାରମ୍ବାର ଆସିଛନ୍ତି ଏବଂ ଏଠି ଗୋଟେ କଥା ଆସୁଛି।
ସେ ତ ତରାଇ, ଟିକେ ଆପଣଙ୍କୁ ଏଠି ଅଟକାଇବା ପାଇଁ ଚାହିଁବି। ଆମେ ଯିବା ଅତୁଲ୍ୟଙ୍କ ପାଖକୁ। ଅତୁଲ୍ୟ ରହିଛନ୍ତି ଆମ ପ୍ରତିନିଧି। ଅତୁଲ୍ୟ, ଆପଣ ତିର୍ତ୍ତୋଲରେ ରହିଛନ୍ତି, ତ କେମିତି ଦେଖୁଛନ୍ତି ବର୍ତ୍ତମାନ ମାହୋଲ? କାରଣ ଗୋଟେ ପଟେ ତ ବିଜେଡି ଆଗୁଆ ରହିଛି, ଅନ୍ୟପଟେ ବିଜେପି ଏବଂ କଂଗ୍ରେସର ଅବସ୍ଥା ମଧ୍ୟ ଆପଣ ଦେଖୁଛନ୍ତି। ତ ମୋଟାମୋଟି ସେଲିବ୍ରେସନ କେମିତି ଦେଖୁଛନ୍ତି? କିଛି ସେଲିବ୍ରେସନ ଆରମ୍ଭ ହେଲାଣି ନା ଶେଷ ରାଉଣ୍ଡ ପର୍ଯ୍ୟନ୍ତ ବି ଅପେକ୍ଷା କରାହେଇଛି?
ନା, ବିଲକୁଲ ନୀଳିମା, ସେଲିବ୍ରେସନ ଆରମ୍ଭ ହୋଇସାରିଛି ଏବଂ ବିଜୟ ପଥରେ ବିଜୟ ଶଙ୍କର। ଆଉ କିଛି ସମୟର ଅପେକ୍ଷା ରହିଛି, ଔପଚାରିକ ଘୋଷଣାର ବାକି ରହିଛି ଇଲେକ୍ସନ କମିଶନ ଅଫ ଇଣ୍ଡିଆଙ୍କ ପକ୍ଷରୁ। କିନ୍ତୁ ଆମ ସହିତ ବିଜୟ ଶଙ୍କର ଦାସ ଅଛନ୍ତି, ତାଙ୍କ ସିଧାସଳଖ ପ୍ରତିକ୍ରିୟା ନେବା। ଦେଖନ୍ତୁ, ବିଜୟ ପଥରେ ଆପଣ ରହିଛନ୍ତି ବର୍ତ୍ତମାନ ବିଜୟ ଶଙ୍କର। ଅନେକ ଆଶା କରାଯାଉଥିଲା ନିର୍ବାଚନ ତିର୍ତ୍ତୋଲରେ ପଲଟିବ କି, ଲୋକ କାହାକୁ ବାଛିବେ, ଏବଂ ଅନେକ ସମୟରେ ଲମ୍ବା ପ୍ରଚାର, ହେଭି ଷ୍ଟାର ମାନଙ୍କ ପ୍ରଚାର, ଏସବୁ ଭିତରେ କୋଉଠି ନା କୋଉଠି ଲୋକ ଆପଣଙ୍କୁ ଚୟନ କରିଛନ୍ତି। ଯେଉଁ ସଂଖ୍ୟାରେ, ଅର୍ଥାତ୍ ଦ୍ୱିଗୁଣିତ ସଂଖ୍ୟାରେ ବର୍ତ୍ତମାନ ଆପଣ ଆଗରେ ଅଛନ୍ତି। କ'ଣ କହିବେ, ପ୍ରାଥମିକ ପ୍ରତିକ୍ରିୟା ଆପଣ କ'ଣ ରହିବ ନିର୍ବାଚନ ଯେଉଁ ପ୍ରକ୍ରିୟା ଭିତରେ ଆଜି ସାଧାରଣ ଲୋକେ ଆପଣଙ୍କୁ ବାଛିଛନ୍ତି ବୋଲି ଯାହା କୁହାଯାଉଛି, ଯାହା ବର୍ତ୍ତମାନ ସୁଦ୍ଧା କାଉଣ୍ଟିଂ?
ନିଶ୍ଚିତ ଭାବରେ ତାର ମୁଁ ଶ୍ରେୟ ଦେବି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏ ଆମ ଦଳର ସୁପ୍ରିମୋ, ଆମ ଓଡ଼ିଶାର ମଧ୍ୟ ମୁଖ୍ୟମନ୍ତ୍ରୀ। ଏବଂ ତା ସହିତ ମୁଁ ଆମ ଦଳର ଯେଉଁ ପର୍ଯ୍ୟବେକ୍ଷକ ଭାଇ ଭଉଣୀମାନେ ରହିଲେ, ଯିଏ ମୋ ପାଇଁକି ବହୁତ ସାହାଯ୍ୟ କରିଛନ୍ତି, ଏରିଆରେ ହେଉ କି ଆମର ଷ୍ଟେଟ୍ ଲେବୁଲରେ ହେଉ, ଯେଉଁ ସାହାଯ୍ୟ କରିଛନ୍ତି ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। ଏବଂ ଲାଷ୍ଟ ମୁଁ ଧନ୍ୟବାଦ ଜଣାଇବି ଆମ ଅଞ୍ଚଳର ମା ଭାଇ ଭଉଣୀମାନଙ୍କୁ ମୁଁ ଧନ୍ୟବାଦ ଜଣାଇବି।
ବିଜୟଙ୍କୁ କୋଉଟା ବେଶୀ ସହଯୋଗ କଲା, ବାପାଙ୍କ ସଂଗଠନ ନା ଷ୍ଟାର ପ୍ରଚାରଙ୍କ ପ୍ରଚାର?
ମୋତେ ସବୁଠୁ ଅଧିକା ସାହାଯ୍ୟ କଲେ ନବୀନ ବାବୁଙ୍କର ଯେଉଁ ଉନ୍ନତିମୂଳକ ଯୋଜନା ଗୁଡ଼ିକ ଅଛି ଏବଂ ବାପାଙ୍କ ପ୍ରତି ଯେଉଁ ଲୋକମାନଙ୍କର ଭଲ ପାଇବା ଅଛି, ଆଶୀର୍ବାଦ ଅଛି, ସେଗୁଟା ମୋ ପ୍ରତି ମଧ୍ୟ ରହିଛି।
ଯେତେବେଳେ ଯୁବ ନେତା ଭାବରେ ସାଧାରଣ ଲୋକମାନେ ଆପଣଙ୍କୁ ଚୟନ କରୁଛନ୍ତି, ବର୍ତ୍ତମାନ ଯାହା ଟ୍ରେଣ୍ଡ ବର୍ତ୍ତମାନ ଅଛି ସେଇ ଅନୁସାରେ ଆପଣଙ୍କ ଉପରେ ମଧ୍ୟ ସେଇ ଅନୁସାରେ ଦାୟିତ୍ୱବୋଧ ମଧ୍ୟ ବଢ଼ିଯାଉଛି। କ'ଣ ଏହା ପରେ ଟ୍ରେଣ୍ଡ କିଭଳି ଭାବରେ ଆପଣଙ୍କର ଚେଷ୍ଟା କ'ଣ ରହିବ, ପ୍ରଚେଷ୍ଟା କ'ଣ ରହିବ ତିର୍ତ୍ତୋଲକୁ କେଉଁ ସ୍ତରକୁ ନେବା ପାଇଁ?
ନିଶ୍ଚିତ ଭାବରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଉନ୍ନତି ନବୀନ ବାବୁ ନିଜ ହାତ ମୁଠାକୁ ନେଇଛନ୍ତି। କିପରି ହେଇପାରିବ, କେତେ ଜଲ୍ଦି ହେଇପାରିବ, ସେଇଟା ମୋର ଚେଷ୍ଟା ରହିବ।
ଅନେକ ସମୟରେ ଆମେ ବିଷ୍ଣୁବାବୁଙ୍କର ମଧ୍ୟ କାମ କାର୍ଯ୍ୟଶୈଳୀ ଦେଖିଛୁ, ତାଙ୍କ ଦିଗ ଭିନ୍ନ ଦିଗରେ ସେ କାର୍ଯ୍ୟ କରୁଥିଲେ, ଭିନ୍ନ ତରିକାରେ ନିର୍ବାଚନ ମଣ୍ଡଳୀରେ କାମ କରୁଥିଲେ। କିନ୍ତୁ ଆପଣଙ୍କର ସେମିତି ଜଣେ ଯୁବ ନେତା ଭାବରେ ଫୋକସ୍ କ'ଣ, ତିର୍ତ୍ତୋଲରେ କେଉଁଠି ତ୍ରୁଟି ରହିଯାଇଛି, ତିର୍ତ୍ତୋଲରେ କ'ଣ କମି ରହିଯାଇଛି ଯାହାକୁ ଆପଣ ତାକୁ ହିଁ ଫୋକସ୍ କରିବେ, ଜଣେ ଯେତେବେଳେ ବିଧାନସଭା ଯିବେ ସେ ପ୍ରସଙ୍ଗକୁ ଆପଣ ସାମ୍ନାକୁ ଆସିବେ, ସେଇ ଦିଗରେ କାମ କରିବେ, ଏମିତି କ'ଣ କମି ରହିଛି ତିର୍ତ୍ତୋଲରେ ଆପଣଙ୍କ ମତାମତରେ? ଏତେ ସମୟର ପ୍ରଚାର କଲେ, ବୁଲିଥିବେ ପ୍ରତି ଗଳିକନ୍ଦି।
ବାପାଙ୍କର ଯେଉଁ ଲୋକ ସମ୍ପର୍କ ଥିଲା, ଲୋକମାନଙ୍କର ସାଙ୍ଗରେ ଯେଉଁ ସମ୍ପର୍କ ଥିଲା, ସେଇଟା ମୋର ଚେଷ୍ଟା ରହିବ ଲୋକମାନଙ୍କ ସାଙ୍ଗରେ ସେଇଭଳି ସମ୍ପର୍କ ରହିବା ପାଇଁ। ଆଉ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଯେଉଁ କାର୍ଯ୍ୟ ଗୁଡ଼ିକ ରହିଯାଇଛି, ଅଧୁରା କାର୍ଯ୍ୟ ଗୁଡ଼ିକ ହେଇଥାଉ କି ନୂତନ କାର୍ଯ୍ୟ ଗୁଡ଼ିକ ହେଇଥାଉ, ଯେଉଁ ରହିଯାଇଛି, ଅଧୁରା ରହିଯାଇଛି, ସେଗୁଡ଼ାକ କିପରି ହେଇପାରିବ, ମାନେ କାର୍ଯ୍ୟକାରୀ ହେଇପାରିବ, ସେଇଟା ମୋର ଚେଷ୍ଟା ରହିବ। ଏବଂ ଆମ ଜିଲ୍ଲାର ଯେଉଁ ସିନିୟର ଲିଡରମାନେ ରହିଲେ, ତାଙ୍କର ପରାମର୍ଶ ନେଇ, ନବୀନ ବାବୁଙ୍କ ପରାମର୍ଶ ନେଇ ନିଶ୍ଚିତ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିକାଶ ଧାରାକୁ ଆଗକୁ ନେଇଯିବେ।
ସେଇ ଚିରାଚରିତ ରାଜନୀତି ଦେଖିବାକୁ ମିଳିବ ନା ଯୁବ ନେତା ଭାବରେ ଗୋଟେ କିଛି ଗୋଟେ ନୂଆ ଦିଗ ଆପଣ ନିର୍ଣ୍ଣୟ କରିବେ?
ନିଶ୍ଚିତ ଭାବରେ କିଛିଟା ତ ଚେଞ୍ଜ ରହିବ। ବାପାଙ୍କର ଯେଉଁପରି ସମ୍ପର୍କ ଥିଲା ସେହିପରି ସମ୍ପର୍କ ରହିବ, ଆଉ କିଛିଟା କିଛିଟା ଜାଗାରେ ଯେଉଁ ଶୈଳୀ ଥିଲା ବାପାଙ୍କର କିଛିଟା ଚେଞ୍ଜ ହେବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଢେର ସାରା ଅଭିନନ୍ଦନ ଆଗୁଆ। ଶୁଣୁଥିଲେ ବିଜୟ ଶଙ୍କର ଦାସଙ୍କ ପକ୍ଷରୁ ଯେଉଁ ଶୈଳୀରେ କାମ ହେଉଥିଲା, ସେ କାର୍ଯ୍ୟଶୈଳୀ ସହିତ ବାପାଙ୍କ ଲୋକ ସମ୍ପର୍କ ହେଉ ଏବଂ ନୂଆ ଦିଗ, ଯେଉଁ ନୂଆ ଯୁବ ନେତା ଭାବରେ ଯେଉଁ ନୂଆ ଦିଗକୁ ନେଇ ତିର୍ତ୍ତୋଲରେ ଆଉ କ'ଣ ବିକାଶ କରାଯାଇପାରିବ, ସେ ଦିଗକୁ ନେଇ କାମ କରିବେ। କେବଳ ଆଉ କିଛି ସମୟର ଅପେକ୍ଷା, ସମ୍ପୂର୍ଣ୍ଣ ଯେତେବେଳେ ଗଣତି ଆସିସାରିବ।
ସେ ଦିଗରେ କାମ କରିବେ ଏବଂ ବର୍ତ୍ତମାନ ଯାହା ସୂଚନା ରହିଛି କି ଯେହେତୁ ତିର୍ତ୍ତୋଲରେ ବି ବିଜେଡି ଆଗୁଆ ରହିଛି, ସେଥିପାଇଁ ମଧ୍ୟ ଏକ ପ୍ରକାର ସେଲିବ୍ରେସନ ଆରମ୍ଭ ହୋଇଯାଇଛି। ଧନ୍ୟବାଦ ଅତୁଲ୍ୟ। ରହିଥିଲା ପ୍ରତିନିଧି ଅତୁଲ୍ୟ ବାଉତ।